ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଯାଦବଙ୍କୁ ମିଳିଲା Z+ ସୁରକ୍ଷା। 24 ଘଣ୍ଟା ମୁତୟନ ରହିବେ ଯବାନ। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କୁ ଦିଆଯାଇଛି Z+ର ସୁରକ୍ଷା। ବର୍ତ୍ତମାନ Z+ ସୁରକ୍ଷା ଦେଶର ବଛା ବଛା ଲୋକଙ୍କ ପାଖରେ ରହିଛି। ନୂଆ ସିଏମ୍କୁ ଏବେ ଏହି ବର୍ଗର ସୁରକ୍ଷା ମିଳିବା ପରେ ସେ 24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟରେ ରହିଛନ୍ତି। ସିଏମ୍ଙ୍କ ସୁରକ୍ଷାରେ ସବୁବେଳେ ମୁତୟନ ରହିବେ 36 ଜଣ ଯବାନ। ସିଏମ୍ ମୋହନ ଯାଦବଙ୍କୁ ମିଳିଥିବା Z+ ସୁରକ୍ଷା ଅଧୀନରେ ଦୁଇ ଜଣ ଏସ୍ପି ଏବଂ ଚାରି ଜଣ ଡିଏସ୍ପି ସ୍ୱତନ୍ତ୍ର ସୁରକ୍ଷା ବଳରେ ଯବାନ ମଧ୍ୟ ରାଜ୍ୟ ପୁଲିସର ସଶସ୍ତ୍ର ଯବାନ ନିୟୋଜିତ ରହିବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କରିଡରରେ ପାଖାପାଖି 14ରୁ 17 ଗୋଟି ଗାଡ଼ି ଅନ୍ତର୍ଭୁକ୍ତ ହେବ। ଏଥିରେ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ସାମିଲ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଯାତ୍ରା କରିବେ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଉଜ୍ଜୈନର ବାସିନ୍ଦା। ସେଠାରେ ତାଙ୍କ ବଙ୍ଗଳା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଉଜ୍ଜୈନ ସ୍ଥିତ ଘରର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ଏଠାରେ 24 ଘଣ୍ଟିଆ ସୁରକ୍ଷାକର୍ମୀ ମୁତୟନ ରହିବେ। ସିଏମ୍ଙ୍କ ଅବଦାଲତପୁରସ୍ଥିତ ବଙ୍ଗଳାରେ ମେଟାଲ ଡିଟେକ୍ଟର ମେସିନ୍ ଲଗାଇ ଦିଆଯିବ। ତାଙ୍କର ବାସଭବନକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କଡ଼ା ଯାଞ୍ଚ ପରେ ଘରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। Bureau report, News Alert 24x7।